ଶୋକସଭାରେ ଭୋଟ ଚିନ୍ତା। ପୂର୍ବତନ ମନ୍ତ୍ରୀ ସାରଦା ନାୟକଙ୍କର ବକ୍ତବ୍ୟକୁ ନେଇ ଏବେ ଚର୍ଚ୍ଚା। ସ୍ବାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁକୁ 10 ଦିନ ପୂରିନି, ତାଙ୍କର ଏକାଦଶାହ ସରିନି, କିନ୍ତୁ ଏବେଠୁ ବିଜେଡି ନେତାଙ୍କୁ ଘାରିଲାଣି ଝାରସୁଗୁଡ଼ାରେ ଉପନିର୍ବାଚନ ଚିନ୍ତା। ଝାରସୁଗୁଡ଼ାରେ ନବ ଦାସଙ୍କର ସ୍ମୃତିରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ବିଜେଡି ବିଧାୟକ ସାରଦା ନାୟକ କହିଛନ୍ତି, କୌଣସି ସମୟରେ ଝାରସୁଗୁଡ଼ାରେ ହୋଇପାରେ ନିର୍ବାଚନ, ଏଥିରେ ବିଜେଡିର ବିଜୟ ସୁନିଶ୍ଚିତ, କିନ୍ତୁ ଭୋଟ ବ୍ୟବଧାନ କିଭଳି ଅଧିକ ରହିବ ସେ ଦାୟିତ୍ୱ ଆପଣଙ୍କର। ବିଧାୟକଙ୍କର ଏଭଳି ମନ୍ତବ୍ୟକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା।
କୌଣସି ସମୟରେ ଉପନିର୍ବାଚନ ହେବ, ସେ ଉପନିର୍ବାଚନର ଦାୟିତ୍ୱ ମଧ୍ୟ ଆପଣମାନଙ୍କର। ବିଜୟ ତ ସୁନିଶ୍ଚିତ, କିନ୍ତୁ ବିଜୟର ମାତ୍ରା କେମିତି ଅଧିକା ହେବ ସେ ଦାୟିତ୍ୱ ଆପଣମାନଙ୍କର, ଆମ ସମସ୍ତଙ୍କର। ଆସନ୍ତୁ, ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି ଏତେ ସଂଖ୍ୟାରେ ଆପଣମାନେ ଆସିଛନ୍ତି। ମୋର ଗୋଟିଏ ଅନୁରୋଧ, ଆମେ ସମସ୍ତେ ଏକାଠି ହେଇ ଆମେ କେମିତି ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଲୋକଙ୍କ ନିକଟରେ ପହଞ୍ଚିବ, ନବ ଦାସଙ୍କର ସ୍ମୃତି କେମିତି ଅମର ହେଇକି ରହିବ, କିଶୋର ମହାନ୍ତିଙ୍କର ସ୍ମୃତି କେମିତି ଅମର ହେଇ ରହିବ, ସେ ଦାୟିତ୍ୱକୁ ନେଇ କାମ କରିବା। ସମସ୍ତଙ୍କୁ ମୋର ଧନ୍ୟବାଦ।
ତେବେ ସାରଦା ନାୟକର ବୟାନକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ନବ ଦାସଙ୍କର ସ୍ମୃତି ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିଲା ସେଥିରେ ଭୋଟ ପରସେଣ୍ଟେଜ କିଭଳି ବଢ଼ିପାରିବ ତା ଉପରେ ସାରଦା ନାୟକର ବକ୍ତବ୍ୟକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଜିତେନ୍ଦ୍ର ଦେବତା ଆମ ସହିତ ରହିଛନ୍ତି। ଜିତେନ୍ଦ୍ର, ଗୋଟିଏ କଥା ଏଠି ନିଶ୍ଚିନ୍ତ ଭାବରେ ଯେ ନବ ଦାସଙ୍କର ଯେଉଁ ପ୍ରକ୍ରିୟା ରହିଛି ଯେ ଦଶାହ ତାଙ୍କର ସରିନି, ଆଗକୁ ତାଙ୍କର ଶ୍ରାଦ୍ଧ କାର୍ଯ୍ୟ ମଧ୍ୟ ଠିକ ଭାବରେ ସରିନାହିଁ, କିନ୍ତୁ ତା ପୂର୍ବରୁ ଯେଉଁ ସାରଦା ନାୟକର ଯେଉଁ ବୟାନଟି ରହିଥିଲା ତାହା ଏବେ ଖୁବ୍ ଚର୍ଚ୍ଚାର ପରିସର ଭିତରକୁ ଆସିଛି। ଆମେ ଜିତେନ୍ଦ୍ରଙ୍କ ସହିତ ଯୋଗାଯୋଗ କରିବା ପାଇଁ ପୁନର୍ବାର ଚେଷ୍ଟା କରୁଛୁ। ବିଧାୟକ ସାରଦା ନାୟକର ବୟାନକୁ ନେଇକି ବର୍ତ୍ତମାନ ଖୁବ୍ ଚର୍ଚ୍ଚା ଲାଗି ରହିଛି। ସ୍ବାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଯଦି ଆମେ ଦେଖିବା ତାଙ୍କୁ ହତ୍ୟା କରାଯିବା ଘଟଣା ପରେ ବର୍ତ୍ତମାନ ଯଦି ଆମେ ଦେଖିବା ତାଙ୍କର ଶ୍ରାଦ୍ଧ କାର୍ଯ୍ୟ ଚାଲିଛି, ଦଶାହ ମଧ୍ୟ ଏବେଠାରୁ ହୋଇନାହିଁ, ଏକାଦଶାହ ବି ଯାଇନାହିଁ, ତେଣୁ ତା ପୂର୍ବରୁ ଏଭଳି ଗୋଟିଏ ବୟାନ ସାଧାରଣରେ ଲୋକମାନେ ହଜମ କରିପାରୁନାହାନ୍ତି। ବିଧାୟକଙ୍କର ଶୋକସଭାରେ ଯୋଗଦେବା ଅବସରରେ ଏଭଳି ବୟାନ କେତେ ଦୂର ପ୍ରଯୁଜ୍ୟ ତାହା ମଧ୍ୟ ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଝାରସୁଗୁଡ଼ାରେ ନବ ଦାସଙ୍କର ସ୍ମୃତିରେ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ ବିଜେଡି ବିଧାୟକ ସାରଦା ନାୟକ ଏବଂ ଏହି ସମୟରେ ସେ ଏଭଳି ଏକ ବୟାନ ରଖିଛନ୍ତି। ଆମ ସହିତ ପ୍ରତିନିଧି ଜିତେନ୍ଦ୍ର ପୁଣି ଯୋଡ଼ି ହୋଇଯାଇଛନ୍ତି। ଜିତେନ୍ଦ୍ର, ସାରଦା ନାୟକର ବୟାନକୁ ନେଇକି ବର୍ତ୍ତମାନ ଖୁବ୍ ଚର୍ଚ୍ଚା, ସାଧାରଣ ଲୋକଙ୍କ ଭିତରେ କଣ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ତପନ, ଯଦି ଆମେ କହିବା ଯେ ଯୋଉ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଯୋଉ ଘଟଣା, ଏଇ ଯୋଉ ଗୁଳି ମାଡ଼ ଘଟଣାରେ ଯୋଉ ତାଙ୍କର ନିଧନ ହେଇଛି, ତାଙ୍କୁ ଯୋଉ ମାରି ଦିଆଯାଇଛି, ହତ୍ୟା କରାଯାଇଛି, ତାର ପାଖାପାଖି 8 ଦିନ ହେଇଛି ଏପର୍ଯ୍ୟନ୍ତ। ଏବଂ ଯଦି କହିବା ସବୁଆଡ଼େ ଯଦି କହିବା ବିଜୁ ଜନତା ଦଳର କର୍ମୀମାନେ ସମସ୍ତେ ମନ ଦୁଃଖ କରିକି ରହିଛନ୍ତି, କ୍ଷୋଭ ଅଛି ତାଙ୍କ ଭିତରେ, ରୋଷ ରହିଛି। କିନ୍ତୁ ଯଦି ଆମେ କହିବା ଯେ ତାଙ୍କର ଯୋଉ ଝାରସୁଗୁଡ଼ା କାଳୀ ମନ୍ଦିର ସ୍ଥିତ ରାଉତରାୟ ବଗିଚାରେ ଗୋଟେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା ଏବଂ ତାର ନେତୃତ୍ୱ ନେଇଥିଲେ ଝାରସୁଗୁଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଯିଏ ଅଛନ୍ତି ରାଉରକେଲାର ବିଧାୟକ ସାରଦା ପ୍ରସାଦ ନାୟକ। ଏବଂ ସେଠି ଆମେ ଦେଖିବାକୁ ପାଇଥିଲୁ ଯେଉଁଭଳି ଭାବରେ ଶ୍ରଦ୍ଧାଞ୍ଜଳି ସଭାରେ ବିଜୁ ଜନତା ଦଳର କର୍ମୀମାନେ ସେଠି ଉପସ୍ଥିତ ଥିଲେ, ଯୋଉ ଜିଲ୍ଲା ପର୍ଯ୍ୟବେକ୍ଷକ ରାଉରକେଲା ବିଧାୟକ ସାରଦା ପ୍ରସାଦ ନାୟକ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ସେ ଶ୍ରଦ୍ଧାଞ୍ଜଳି ସଭାରେ ଯେଉଁଭଳି ଭାବରେ ଗୋଟେ ଭାଷଣ ରଖି ଦେଇଛନ୍ତି ଯେ କି ଆଗକୁ ଉପନିର୍ବାଚନ ହେବାକୁ ଯାଉଛି, ଉପନିର୍ବାଚନରେ କେଉଁଭଳି ଭାବରେ ଅଧିକରୁ ଅଧିକ ଭୋଟ ଦେଇ ବିଜୁ ଜନତା ଦଳ ଜୟଯୁକ୍ତ କରିବ। ତ ଆମେ କହିପାରିବା ଯେ ଗୋଟେ ଶ୍ରଦ୍ଧାଞ୍ଜଳି ସଭାରେ ଯେତେବେଳେ ନିଜ ଭାଷଣରେ ସେ ଗୋଟେ ନିର୍ବାଚନୀ ସଭା ଭାବିକି ଯେତେବେଳେ ଗୋଟେ ଭାଷଣରେ ଏଭଳି ମନ୍ତବ୍ୟ ଦଉଛନ୍ତି, ଯେଉଁଭଳି ଭାବରେ କହୁଛନ୍ତି, ସ୍ଥାନୀୟ ଅଞ୍ଚଳର ଯୋଉ ବୁଦ୍ଧିଜୀବୀ କଥା କୁହନ୍ତୁ କିମ୍ବା ଲୋକମାନେ କୁହନ୍ତୁ, ସେମାନେ ମଧ୍ୟ ଏହାକୁ ସମାଲୋଚନା କରୁଛନ୍ତି ଯେ ଘଟଣାଟି ଘଟିବାର 8 ଦିନ ପୂରି ନାହିଁ, କିନ୍ତୁ ଯେଉଁଭଳି ଭାବରେ ଜିଲ୍ଲା ପର୍ଯ୍ୟବେକ୍ଷକ କିମ୍ବା ରାଉରକେଲା ବିଧାୟକ ସାରଦା ପ୍ରସାଦ ନାୟକ ଯେଉଁଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି, ନିଶ୍ଚିତ ଭାବରେ ଏହା ଗୋଟେ ପ୍ରକାରର ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। କାହିଁକି ନା ଯଦି ଆମେ ଘଟଣାଟି କହିବା, ଯୋଉ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ତାଙ୍କର ଦବଦବା ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ଅଲଗା ପ୍ରକାରର ଦବଦବା ଥିଲା।
କିନ୍ତୁ ଯେଉଁଭଳି ଭାବରେ ଜାନୁଆରୀ 29 ତାରିଖରେ ଏଏସ୍ଆଇ ଗୋପାଳ ଦାସ ଅଭିଯୁକ୍ତ ଯିଏ ଅଛନ୍ତି ସେ ଆସୁଛି, ଯେତେବେଳେ ଗୁଳି କରି ହତ୍ୟା କରୁଛି, ହତ୍ୟା କରିବାର 8 ଦିନ ପୂରିନି, କିନ୍ତୁ ଯେତେବେଳେ ନିଜ ଶ୍ରଦ୍ଧାଞ୍ଜଳି ସଭାଗୁଡ଼ିକ ବିଭିନ୍ନ ସ୍ଥାନରେ ଯଦି ଆମେ କହିବା ବେଲପାହାଡ଼ କଥା କହିବା, ବ୍ରଜରାଜନଗର କଥା କହିବା, ଝାରସୁଗୁଡ଼ାର କଥା କହିବା, ବିଜୁ ଜନତା ଦଳର କର୍ମୀମାନେ ସବୁଠାରେ କ୍ୟାଣ୍ଡେଲ ମାର୍ଚ୍ଚ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ସଭା କରୁଛନ୍ତି। ସମସ୍ତଙ୍କ ମନ ଭିତରେ ଗୋଟେ ଦୁଃଖ ରହୁଛି ଯେ ତାଙ୍କ ପ୍ରିୟ ନେତା ଯୋଉ ନବକିଶୋର ଦାସ ଥିଲେ ତାଙ୍କୁ ସେମାନେ ହରେଇ ସାରିଛନ୍ତି। ତ ଏଠି ଯେତେବେଳେ ଗୋଟେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଉଛି, ତାଙ୍କର ଯୋଉ ଜିଲ୍ଲା ପର୍ଯ୍ୟବେକ୍ଷକ ଅଛନ୍ତି ସାରଦା ନାୟକ, ସେଠି ସେ ଶ୍ରଦ୍ଧାଞ୍ଜଳି ସଭାରେ ଦୁଃଖ ପ୍ରକାଶ କରି କହିବା ତ ଦୂର କଥା, କିନ୍ତୁ ଯେଉଁଭଳି ଭାବରେ ସେ ମନ୍ତବ୍ୟ ଦେଉଛନ୍ତି ଯେ ଆଗକୁ ଉପନିର୍ବାଚନ ହେବାକୁ ଯାଉଛି ଏବଂ ଉପନିର୍ବାଚନରେ ବିପୁଳ ପରିମାଣରେ ଭୋଟ କିଭଳି ବିଜୁ ଜନତା ଦଳର ଖାତାକୁ ଆସିବ ସେଭଳି ଆମେ ପ୍ରୟାସ କରିବା। ତ ଏଠି କହିପାରିବା ଯେ ଏଟା ସମସ୍ତଙ୍କ ପାଇଁ ଝାରସୁଗୁଡ଼ା ଜିଲ୍ଲାର ଯୋଉ ବିଜୁ ଜନତା ଦଳର କର୍ମୀମାନେ ଅଛନ୍ତି ସେମାନଙ୍କ ମନ ଭିତରେ ଗୋଟେ ଦୁଃଖ, ଗୋଟେ ସମାଲୋଚନା ଚାଲିଛି, ଆଲୋଚନା ଚାଲିଛି। ଅନ୍ୟପଟରେ ଯୋଉ ବୁଦ୍ଧିଜୀବୀ କଥା କୁହନ୍ତୁ, ସ୍ଥାନୀୟ ଅଞ୍ଚଳର ଲୋକମାନେ କଥା କୁହନ୍ତୁ, ସମସ୍ତଙ୍କ ମନ ଭିତରେ ଏଇ ଯୋଉ ମନ୍ତବ୍ୟଟି ସମସ୍ତଙ୍କ ମନ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି କରୁଛି ଏବଂ ସମାଲୋଚନା ମଧ୍ୟ କରୁଛନ୍ତି।
ତେବେ ବିଜୁ ଜନତା ଦଳର କୌଣସି କର୍ମୀ ବା କୌଣସି ନେତା ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଦେଇଛନ୍ତି ଯେ ସାରଦା ନାୟକ କାହିଁକି ଏଭଳି ବୟାନ ରଖିଲେ, ବା ସାରଦା ନାୟକର କିଛି ବୟାନ ଆପଣଙ୍କର ହସ୍ତଗତ ହୋଇଛି, ସେ କିଛି ପ୍ରତିକ୍ରିୟା ଦେଇଛନ୍ତି ଆପଣଙ୍କୁ?
ଦେଖନ୍ତୁ, ଯେତେବେଳେ ଘଟଣାଟି ଘଟିଲା, ସେ ଘଟଣା ଘଟିବା ପରେ ଚର୍ଚ୍ଚା ତ ହେଉଛି ସ୍ଥାନୀୟ ଅଞ୍ଚଳରେ, ଲୋକ ବୁଦ୍ଧିଜୀବୀ କଥା କୁହନ୍ତୁ, ସ୍ଥାନୀୟ ଅଞ୍ଚଳ କଥା କୁହନ୍ତୁ, ଏପର୍ଯ୍ୟନ୍ତ ଯେଉଁଭଳି ଭାବରେ ଆମେ ଯେତେବେଳେ ବି ଲୋକମାନଙ୍କୁ ଏଇ ବିଷୟରେ ଆମେ ଯେତେବେଳେ ପଚାରୁଛୁ, କିନ୍ତୁ କେହି ଏପର୍ଯ୍ୟନ୍ତ ଏହା ଉପରେ କୌଣସି ପ୍ରତିକ୍ରିୟା ଦଉନାହାନ୍ତି। କାହିଁକି ଦଉନାହାନ୍ତି ତାହା ତ ଅଲଗା ଆମେ କହିପାରିବାନି, କିନ୍ତୁ ଯେତେବେଳେ ଏଇଭଳି ମନ୍ତବ୍ୟ ଆସୁଛି, ଯେତେବେଳେ ଘଟଣାଟି ଘଟିଛି, 8 ଦିନ ବିତିନି, ଆପଣଙ୍କର କହିବା ଦଶାହ କାର୍ଯ୍ୟ ସରିନାହିଁ ଏପର୍ଯ୍ୟନ୍ତ, କିନ୍ତୁ ଜିଲ୍ଲାରେ ଯୋଉ ଜିଲ୍ଲା ପର୍ଯ୍ୟବେକ୍ଷକ ଅଛନ୍ତି ସେ ଯୋଉ ଭଳିଆ ମନ୍ତବ୍ୟ ଦଉଛନ୍ତି, ନିଶ୍ଚିତ ଭାବରେ ଏହା ସମସ୍ତଙ୍କୁ ଚକିତ କରୁଛି ଏବଂ ସମସ୍ତଙ୍କୁ ଏହାକୁ ନେଇକରି ସମାଲୋଚନା ମଧ୍ୟ କରୁଛନ୍ତି। ତ ଅନ୍ୟପକ୍ଷରେ ଯଦି କହିବା, ତାଙ୍କର ଯୋଉ ବିଜୁ ଜନତା ଦଳର କର୍ମୀମାନେ କୁହନ୍ତୁ, ଯୋଉ ବୁଦ୍ଧିଜୀବୀମାନଙ୍କ କଥା କୁହନ୍ତୁ, ସେମାନଙ୍କୁ ଯେତେବେଳେ ଆମେ ଏହି ବିଷୟରେ ଯେତେବେଳେ ଆମେ ପଚାରୁଛୁ, ସେମାନେ ଅଫ୍ the record କହିବା ପାଇଁ ଚେଷ୍ଟା କହୁଛନ୍ତି, କିନ୍ତୁ କ୍ୟାମେରା ସମ୍ମୁଖରେ କେହି ମୁହଁ ଖୋଲିବା ପାଇଁ ଚାହୁଁନାହାନ୍ତି। ତପନ,
ଯଦି ଆମେ ଦେଖିବା ଜିତେନ୍ଦ୍ର, ଆଉ ଗୋଟେ କଥା ଯେ ଦୀର୍ଘ ଦିନ ଧରି ଯେହେତୁ ସାରଦା ନାୟକ ଯେଉଁ କଥାଟିକୁ ଉଠାଇଛନ୍ତି, ଯଦି ନିର୍ବାଚନ ଶୀଘ୍ର ହେଉଛି ବିପୁଳ ବ୍ୟବଧାନରେ ଜିତିବେ, ଜିତିବା ସୁନିଶ୍ଚିତ, କିନ୍ତୁ ଯଦି ଆମେ ଦେଖିବା ଯେ ବାହାନା ଗୋଟିଏ କେବଳ ରହିଥିଲା ଯେ ନବ ଦାସଙ୍କର ସ୍ମୃତି ସଭା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ସଭା ରହିଥିଲା, କିନ୍ତୁ ତାଙ୍କର ଉଦ୍ଦେଶ୍ୟ କିଛି ଅଲଗା ଥିବା ବୋଲି ଏଠି ଜଣାପଡୁଛି। ଆଉ ଗୋଟେ କଥା ଯଦି ଆମେ ଦେଖିବା ଯେ ନବକିଶୋର ଦାସ ଝାରସୁଗୁଡ଼ାରେ ଖୁବ୍ ଚର୍ଚ୍ଚିତ ଥିଲେ, ଖୁବ୍ ଟାଣୁଆ ନେତା, ତାଙ୍କର ଦବଦବା ଅଧିକା ରହିଥିଲା, ତାଙ୍କରି ବଳରେ ବିଜୁ ଜନତା ଦଳ ନବ ଦାସଙ୍କର ନେତୃତ୍ୱରେ ଝାରସୁଗୁଡ଼ାରେ ସଂଗଠନକୁ ମଜବୁତ କରିଥିଲା।
ନିଶ୍ଚିତ ଭାବରେ ତପନ କହିପାରିବା, କାହିଁକି ନା ଯଦି ଏବେ କହିବା ଯୋଉ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଯିଏ ଥିଲେ, ସେ ପଶ୍ଚିମ ଓଡ଼ିଶାରେ ଗୋଟେ ଟାଣୁଆ ନେତା ଥିଲେ, ତାଙ୍କର ଗୋଟେ ପରିଚୟ ଥିଲା, ଗୋଟେ ଚର୍ଚ୍ଚା ହଉଥିଲା ଯେ ସେ କୋଉଭଳି ଭାବରେ ବିଜୁ ଜନତା ଦଳର ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳକୁ ଗୋଟେ ସୁସଂଗଠିତ କରିପାରିଥିଲେ। ତ ଆମେ ଏଠି କହିବା ଯେ ଏଇ ଯୋଉ ସାରଦା ନାୟକଙ୍କର ଯୋଉ ମନ୍ତବ୍ୟ, ଯୋଉ ସେ ଯୋଉ ଭାଷଣରେ ତାଙ୍କର କହୁଛନ୍ତି, ଭିଜୁଆଲ ମାଧ୍ୟମରେ ମଧ୍ୟ ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ସେ ଭାଷଣରେ କହୁଛନ୍ତି ଯେ ଏଇ ଯୋଉ ସ୍ମୃତି ସଭା, ଯୋଉ ଶ୍ରଦ୍ଧାଞ୍ଜଳି ସଭା, ଶ୍ରଦ୍ଧାଞ୍ଜଳି ସଭାକୁ ହୁଏତ ସେ ଭୁଲି ଯାଇଥିବେ, ଏହା ନିର୍ବାଚନୀ ସଭାରେ ମୁଁ ଭାଷଣ ଦଉଛି ବୋଲି ଯାହା କହୁ କହୁ କହିଦେଇ ପାରିଥାନ୍ତି, କିନ୍ତୁ ଯୋଉଭଳି ଭାବରେ ତାଙ୍କର ଭାଷଣରୁ ଜଣାପଡୁଛି ଯେ ଆଗକୁ ଉପନିର୍ବାଚନ ଆସୁଛି, ଉପନିର୍ବାଚନରେ କିଭଳି ଭାବରେ ବିଜୁ ଜନତା ଦଳ ବିଜୟ ଲାଭ କରିବ ଏବଂ ବଡ଼ ବ୍ୟବଧାନରେ ବିଜୟ ଲାଭ କରିବ, ତାହା ସେ ଭାଷଣରେ ପୁରା ସ୍ପଷ୍ଟ ଦେଖାଯାଉଛି। ତ ଏଠି ତାଙ୍କର ଆଭିମୁଖ୍ୟ ଟିକେ ଅଲଗା ଥାଇପାରେ, ଯେଉଁଭଳି ଭାବରେ ସେ ମନ୍ତବ୍ୟ ଦେଇଛନ୍ତି, ଏହାକୁ ନେଇକରି ସମାଲୋଚନା ଚାଲିଛି, ଚର୍ଚ୍ଚା ଚାଲିଛି ସ୍ଥାନୀୟ ଅଞ୍ଚଳରେ, ଯାହାକି କେହି ବିଶ୍ୱାସ କରିପାରୁନାହାନ୍ତି ଯେ ସେ କୋଭଳି ଭାବରେ ଏଭଳି ମନ୍ତବ୍ୟ ଦେଲେ, କାହିଁକି ନା।
ନିଶ୍ଚିତ ଭାବରେ ଜିତେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ଜିତେନ୍ଦ୍ର ଅଧିକ ସୂଚନା ଦେଉଥିଲେ ଯେ ନବ ଦାସଙ୍କର ଏକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସାରଦା ନାୟକ, ଯିଏକି ଜିଲ୍ଲା ପର୍ଯ୍ୟବେକ୍ଷକ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଝାରସୁଗୁଡ଼ାକୁ ନବ ଦାସଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେବା ପାଇଁ ଆସିଥିବା ସମୟରେ ତାଙ୍କର ଯେଉଁ ବୟାନ ରହିଛି ଯେ ଶୀଘ୍ର ନିର୍ବାଚନ ହେବ, ବିପୁଳ ମାତ୍ରାରେ ଜୟଯୁକ୍ତ ହେବ ବିଜୁ ଜନତା ଦଳ, ଏଇଭଳି ବୟାନ ଗୁଡ଼ିକୁ ଯଦି ଆମେ ଦେଖିବା ଏକ ଶ୍ରଦ୍ଧାଞ୍ଜଳି ସଭାରେ ନବ ଦାସଙ୍କର କହିବା ସାରଦା ନାୟକର ସାଧାରଣ ଲୋକଙ୍କ ଭିତରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଚର୍ଚ୍ଚାର ପରିସର ମଧ୍ୟକୁ ଆସିଛି।